ମହମ୍ମଦ ମୌକିନ ଯେଉଁଭଳି ଭାବରେ ଆକ୍ଷେପ କଲେ, କହିଲେ ଯେ ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଦଳକୁ 147ଟା ପ୍ରାର୍ଥୀ ବି ମିଳିବେନି। ତାଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ତାଙ୍କୁ ରଖାଯାଇଛି, ନିର୍ବାଚନ ପ୍ରଚାରରେ ଆସିଲେନି। ବାପା ଯେଉଁ ବସନ୍ତ ବିଶ୍ୱାଳ ଥିଲେ, ତାଙ୍କୁ ସୁପର ଚିଫ ମିନିଷ୍ଟର ବୋଲି ଲୋକେ କହୁଥିଲେ। ସୁପର ଚିଫ ମିନିଷ୍ଟର ଥିଲେ ଏବଂ 1995ରୁ 2000 ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକଙ୍କର ନେତୃତ୍ୱ ଯେଉଁ ସରକାର, ସେ ସରକାର ସେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ବିଭାଗ, ଫାଇନାନ୍ସ ବିଭାଗ, ଇରିଗେସନ ବିଭାଗ, ୱାର୍କସ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କର ଅଧୀନରେ ଥିଲା। ଏବଂ 2000 ପରେ ପରେ ତାଙ୍କର ଯେଉଁ ଦୁଇ ପୁତ୍ର, ଗୋଟେ ଚିରଞ୍ଜୀବ ବିଶ୍ୱାଳ, ଗୋଟେ ରଞ୍ଜୀବ ବିଶ୍ୱାଳ, ତାଙ୍କୁ କଂଗ୍ରେସ ଦଳ ସ୍ୱୀକୃତି ଦେଲା, ରାଜନୀତିକ ସ୍ୱୀକୃତି ଦେଲା, ସାମାଜିକ ସ୍ୱୀକୃତି ଦେଲା। ଗୋଟିଏ ପୁଅକୁ ବିଧାନସଭାକୁ ପଠେଇଲା, ଆଉ ଗୋଟିଏ ପୁଅକୁ ଲୋକସଭାକୁ ପଠେଇଲା। ପରବର୍ତ୍ତୀ ସମୟରେ ରାଜ୍ୟସଭା, ଯୁବ କଂଗ୍ରେସ ସଭାପତି ଏବଂ ଆଇପିଏଲ୍ ଚେୟାରମ୍ୟାନ୍ କଲା ଏବଂ ଅନ୍ୟ ପଟେ ଆଉ ଗୋଟିଏ ପୁଅକୁ କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ରୂପେ ନିଯୁକ୍ତି ଦେଲା। ସମସ୍ତ କ୍ଷମତାର କେନ୍ଦ୍ରବିନ୍ଦୁରେ ଥାଇ ସେମାନେ ଯେଭଳି ଭାବରେ କଂଗ୍ରେସ ଦଳକୁ ନିନ୍ଦିତ କଲେ, ସେଟା ଆଦୌ ଗ୍ରହଣୀୟ ନୁହେଁ। ଏବଂ ବିଶେଷ କରି କେତେବେଳେ, ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲୁଛି, ଉପନିର୍ବାଚନର ଭୋଟ ହେବାର 72 ଘଣ୍ଟା ପୂର୍ବରୁ ଯେଭଳି ଭାବରେ ସେମାନେ ଆଲୋଚନା ମାଧ୍ୟମରେ କଂଗ୍ରେସ ଦଳକୁ ସମାଲୋଚନା କଲେ, ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଦଳ ସହିତ ସମ୍ପୃକ୍ତ ଅଛନ୍ତି। କାହାରି ଇଙ୍ଗିତରେ, କାହାରି ନିର୍ଦ୍ଦେଶରେ ସେମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହାର ପ୍ରଭାବ କି ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ ଏବଂ ସେଟା ହେଲା ବି। ତାର କିଛି ପ୍ରଭାବ ଝାରସୁଗୁଡ଼ା ଆମ ନିର୍ବାଚନରେ ବି ପଡ଼ିଲା। ଉଚ୍ଚାବଳାଇଶ୍ୱର ରହିବା କଥା, ସମସ୍ତଙ୍କର ରହିବା କଥା। ଆପଣ ପ୍ରଥମ ଥର କରି ବିଧାୟକ ହେଇକି ଆସିଛନ୍ତି, ଗୋଟେ ଖରାପ ସମୟରେ ଆପଣ ନିର୍ବାଚିତ ହେଇକିରି ଆସିଛନ୍ତି। ତେଣୁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଟା ଗ୍ରହଣ କରୁଛି, ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ୟାର ଅର୍ଥ ନୁହେଁ ଯେ ଆପଣ ଥରେ ବିଧାୟକ ହେଲେ ସାଙ୍ଗେ ସାଙ୍ଗେ ଆପଣ ସଭାପତି ହେବା ପାଇଁ ଲବି କରିବେ ଏବଂ ସଭାପତି ନ ହେଇପାରିଲେ ଆପଣ କୌଣସି କାର୍ଯ୍ୟକ୍ରମରେ ଆସିବେନି। କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ବିଗତ ଏକ ବର୍ଷ ହେଲା ସେ ଆସିନାହାନ୍ତି ଏବଂ ଆପଣ କୌଣସି କାର୍ଯ୍ୟକ୍ରମରେ ଆସିବେନି। କୌଣସି ଏବେ ଝାରସୁଗୁଡ଼ା ନିର୍ବାଚନ ହେଲା, ତାଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ତାଙ୍କୁ ରଖାଯାଇଛି, ନିର୍ବାଚନ ପ୍ରଚାରରେ ଆସିଲେନି। ଆମର ସୌମ୍ୟ ପଟ୍ଟନାୟକ ଯେଉଁ କଥା କହିଲେ, ସୌମ୍ୟ ପଟ୍ଟନାୟକ କହିଲେ ଯେ 1980ରୁ 90 ଜାନକୀ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳଙ୍କ ସମୟ ଯେଉଁ ଥିଲା, ସେଟା ଗୋଟେ ସ୍ୱର୍ଣ୍ଣ ସମୟ ଥିଲା। ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ସମୟ ଥିଲା। ସେମାନେ ଆମର କଂଗ୍ରେସ ଦଳର ନେତା ଥିଲେ, କଂଗ୍ରେସ ଦଳର ନେତୃତ୍ୱ ନେଉଥିଲେ, କଂଗ୍ରେସ ଦଳ ତାଙ୍କୁ ସ୍ୱୀକୃତି ଦେଇଥିଲା। ଆମେ ନିଜେ ବି କହୁଛୁ, ସେଟା ଗୋଟେ ସମୟ ଥିଲା, କଂଗ୍ରେସ ଦଳ ପାଇଁ ସ୍ୱର୍ଣ୍ଣ ସମୟ ଥିଲା। କଂଗ୍ରେସ ଦଳର ଲୋକ, କଂଗ୍ରେସ ଲୋକ ତାଙ୍କର ସାଙ୍ଗରେ ଅଛନ୍ତି, ତାଙ୍କର ଭାବାବେଗ ସାଙ୍ଗରେ ଜଡ଼ିତ ଅଛନ୍ତି, ଏଥିରେ କୌଣସି ପ୍ରକାର ସ୍ୱୀକାର କରିବାର ପ୍ରଶ୍ନ ଉଠୁନି। କିନ୍ତୁ ସୌମ୍ୟ ବାବୁ, ଆପଣ ଜାଣିଥିବେ, 1980 ମସିହାରେ ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବସନ୍ତ ବିଶ୍ୱାଳଙ୍କୁ ସୁପର ଚିଫ ମିନିଷ୍ଟର ବୋଲି କୁହାଯାଉଥିଲା, ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ହେଲେ, ସେହି ବସନ୍ତ ବିଶ୍ୱାଳ 1980 ମସିହାରେ ଡିସିଡେଣ୍ଟ ଗ୍ରୁପ ତିଆରି କରିଥିଲେ। ଜାନକୀ ପଟ୍ଟନାୟକ ବିରୁଦ୍ଧରେ ଷଡ଼ଯନ୍ତ୍ର କରିକିରି ଜାନକୀ ପଟ୍ଟନାୟକରୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାର ପୁରୋଧା ଥିଲେ ସେଇ ବସନ୍ତ ବିଶ୍ୱାଳ। ଚିରଞ୍ଜୀବୀ ବିଶ୍ୱାଳଙ୍କର ବାପା ବସନ୍ତ ବିଶ୍ୱାଳ ପୁରୋଧା ଥିଲେ। 40-50ଟା ଏମଏଲଏକୁ ଏକତ୍ରିତ କରିକି ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲେ ଏବଂ ସେ ଯୋଉ ରୋଗଟା ବସନ୍ତ ବିଶ୍ୱାଳ କଂଗ୍ରେସ ଦଳରେ ଛାଡ଼ିକି ଯାଇଥିଲେ, ସେ ରୋଗ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହିଛି। ସେ ଶୁକ୍ରାଣୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ରହିଛି। ଏଥିରେ ଅସ୍ୱୀକାର କରିବାର ପ୍ରଶ୍ନ ଉଠୁନି, ସ୍ୱୀକାର କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ସୌମ୍ୟ ବାବୁ, ଆପଣ ହେଉଛନ୍ତି ଜ୍ଞାନୀ ଲୋକ, ଆପଣ ହେଉଛନ୍ତି ଗୁଣୀ ଲୋକ, ବିଦ୍ୱାନ ଲୋକ। ସାରା ଓଡ଼ିଶାର ଯୁବକ ଆପଣଙ୍କୁ ଆଶାର ଦୃଷ୍ଟିରେ ଦେଖୁଛି, ସମ୍ଭାବନାର ଦୃଷ୍ଟିରେ ଦେଖୁଛି। ଆପଣ ଅତୀତରେ ସ୍ୱୀକୃତି ପାଇଥିଲେ କଂଗ୍ରେସ ଦଳରୁ, ଆପଣଙ୍କର ପରିବାର କଂଗ୍ରେସ ଦଳ ସାଙ୍ଗରେ ଜଡ଼ିତ ସ୍ୱୀକୃତି ପାଇଛନ୍ତି, ସାମାଜିକ ସ୍ୱୀକୃତି ପାଇଛନ୍ତି, ରାଜନୀତିକ ସ୍ୱୀକୃତି ପାଇଛନ୍ତି। ଆପଣ ଭଳିଆ ଜଣେ ଜ୍ଞାନୀ ଲୋକ, ଗୁଣୀ ଲୋକ, ବିଦ୍ୱାନ ଲୋକ ଏଭଳି ଏକ ପରିସ୍ଥିତିରେ ଖୋଲାଖୋଲି ଭାବରେ କଂଗ୍ରେସ ଦଳକୁ ନିନ୍ଦିତ କରିବା, କଂଗ୍ରେସ ଦଳକୁ ସମାଲୋଚନା କରିବାର ଗୋଟେ ମୁଁ ଭାବୁଛି ଠିକ ହଉନି। କଂଗ୍ରେସ ଦଳ ବିଗତ 23 ବର୍ଷ ହେଲା ଓଡ଼ିଶାରେ କ୍ଷମତାରେ ନାହିଁ। ଯେଉଁ ଯୁବକମାନେ 23 ବର୍ଷ ପୂର୍ବରୁ କଂଗ୍ରେସ ଦଳରେ ଆସିଥିଲେ, ଏବଂ ଯେଉଁମାନେ ରାଜନୀତିକୁ ନିଜର ପେସା ବୋଲି ଭାବିଥିଲେ, ଗ୍ରହଣ କରିଥିଲେ, ଯେଉଁମାନେ
ସାମ୍ବାଦିକ ଭାଇମାନଙ୍କୁ ଆମର ସ୍ୱାଗତ। ଆଉ ଏ ବିଷୟବସ୍ତୁ ହେଉଛି ଯେ ଝାରସୁଗୁଡ଼ା ଯେଉଁ ଉପନିର୍ବାଚନ ହେଲା, ତା ଦେହରେ ଯାହା ବି ଜନମତ ଆମକୁ ମିଳୁଛି, ସେଟା ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆମର ନବନିଯୁକ୍ତି ବିଧାୟିକା ସୁଶ୍ରୀ ଦୀପାଳି ଦାସକୁ ମୁଁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।